ପାଠ 123। ତ ପିଲାମାନେ, ଆମେ ଆଜି ପାଠ 123 କରିବା। ଆମେ ତ ଜାଣିଛେ 1 ନମ୍ବରରେ ଆମକୁ ଗପଟେ ଥିବ ନିଶ୍ଚିତ ଭାବରେ, ତ ଗପଟିଏ ପଢ଼ିଦେବା। ଆଜି ଗପର ନାଁ ହେଉଛି ସୁମନର ଡୁଡୁମା ଦେଖା। ସୁମନ ଡୁଡୁମା ଦେଖିବାକୁ ଯାଇଥିଲା, କ'ଣ ହେଲା ଦେଖିବା ନା। ସୁମନ ଥରେ ମାମୁଁ ମାଇଁଙ୍କ ସହିତ ଡୁଡୁମା ଜଳପ୍ରପାତ ଦେଖିବାକୁ ଗଲା। ଏହା ସବୁଜ ବଣ ଜଙ୍ଗଲ ଘେରା କୋରାପୁଟ ଜିଲ୍ଲାର ମାଛକୁଣ୍ଡଠାରେ ଅଛି। ଏଠାରେ ବହୁ ଉଚ୍ଚରୁ ପାଣି ପଡ଼େ। ସେମାନେ ଅନୁମତି ନେଇ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଦେଖିବାକୁ ଗଲେ। ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ଗେଟ୍ ପାଖରେ ସୁରକ୍ଷା କର୍ମୀ ଅନୁମତି ପତ୍ର ଦେଖି ଭିତରକୁ ଛାଡ଼ିଲା। ଫେରିବା ବେଳେ ବାଟରେ ଡ୍ୟାମ୍ ମଧ୍ୟ ଦେଖିଲେ। ଏହାପରେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଉମାଳି, ସୁନାବେଡ଼ାର ମିଗ୍ ବିମାନ କାରଖାନା, ଦାମନଯୋଡ଼ିର ନାଲକୋ କାରଖାନା ଓ ରାଣୀ ଡୁଡୁମା ଆଦି କୋରାପୁଟର ଅନ୍ୟ ସ୍ଥାନ ଗୁଡ଼ିକ ଦେଖିବାକୁ ଯିବା ବୋଲି ମାମୁଁ କହିଲେ। ବାহ, ତମେ ଦେଖିଛ କେତେ ସବୁ ଜାଗା ଅଛି ଆମ ଓଡ଼ିଶାରେ ଦେଖିବା ପାଇଁ। ତ ଯିବ ନା, ସବୁ ଜାଗା ଯାଇକରି ଦେଖିବା କଥା ହେଲା। ଆଚ୍ଛା, ତ ଆମେ ପଢ଼ିଦେଲେ। ଏବେ ଆମକୁ କ'ଣ କହିଛି ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କହିବା ବା ଲେଖିବା। ଲେଖିବା ଯେ, ତ ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। କରିଦେଇଛ? Very good. ଯଦି କରିନାହ ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ତୁମମାନଙ୍କର ସୁବିଧା ପାଇଁ ମୁଁ ମଧ୍ୟ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ପ୍ଲେ ଲିଷ୍ଟକୁ ଯାଇକରି ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାହ ସବୁ ଦେଖିପାରିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। ତ ପ୍ରଥମ ପ୍ରଶ୍ନ କ'ଣ କହିଛି? ଡୁଡୁମା କେଉଁ ଜିଲ୍ଲାରେ ଅଛି? ନା ଡୁଡୁମା କୋରାପୁଟ ଜିଲ୍ଲାରେ ଅଛି। କୋରାପୁଟ ଜିଲ୍ଲାରେ ଅଛି। ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ ଦେଉମାଳି। କ'ଣ ନା ଦେଉମାଳି। ଦେଉ ଲେଖୁଛି ନାଇଁ, ଦେଉମାଳି। ଆଚ୍ଛା, ତୁମ ଜିଲ୍ଲାରେ ଥିବା ଗୋଟିଏ ଦର୍ଶନୀୟ ସ୍ଥାନ ବିଷୟରେ ଦୁଇଟି ବାକ୍ୟରେ ଲେଖ। ଆଚ୍ଛା, ତମ ଜିଲ୍ଲାରେ କ'ଣ ଅଛି ମୁଁ ତ ଜାଣିନି। ଆମ ଜିଲ୍ଲାରେ ଅଛି ଭିତରକନିକା। ତ ମୁଁ ଲେଖିଦେଉଛି ଭିତରକନିକା ବିଷୟରେ। ଭିତରକନିକା ଆମ ଜିଲ୍ଲାର ଅନ୍ୟତମ ଦର୍ଶନୀୟ ସ୍ଥାନ। ଦର୍ଶନୀୟ ସ୍ଥାନ। ଏହା କୁମ୍ଭୀର ପ୍ରଜନନର କେନ୍ଦ୍ର ପାଇଁ ପ୍ରସିଦ୍ଧ। ହେଲା। ତାପରେ ଘ, ସେମାନେ ଅନୁମତି ନ ନେଇ ବିଦ୍ୟୁତ କେନ୍ଦ୍ର ଦେଖିବାକୁ ଗଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ନା ସେମାନେ ଅନୁମତି ନ ନେଇ ବିଦ୍ୟୁତ କେନ୍ଦ୍ର ଦେଖିବାକୁ ଗଲେ ସୁରକ୍ଷାକର୍ମୀ ସେମାନଙ୍କୁ ଭିତରକୁ ଛାଡ଼ି ନଥାନ୍ତା। ହେଲା, ଯଦି ସେମାନେ ଅନୁମତି ନ ନେଇକରି ଯାଇଥାନ୍ତେ ତାହେଲେ ସୁରକ୍ଷାକର୍ମୀ କ'ଣ ତାଙ୍କୁ ଛାଡ଼ିଥାନ୍ତା? ଛାଡ଼ି ନଥାନ୍ତା। ହେଲା।
ତାପରେ 3 ନମ୍ବର କ'ଣ କହିଛି ନା ବଣ ଜଙ୍ଗଲ ଶବ୍ଦ ଲଗାଇ ଗୋଟିଏ ବାକ୍ୟ ଲେଖ। ଆଚ୍ଛା, ବଣ ଜଙ୍ଗଲରେ ହାତୀ, ବାଘ, ଭାଲୁ ପ୍ରଭୃତି ପଶୁମାନେ ବାସ କରନ୍ତି। ବଣ ଜଙ୍ଗଲରେ ହାତୀ, ବାଘ, ଭାଲୁ ପ୍ରଭୃତି ପଶୁମାନେ ବାସ କରନ୍ତି। ତାପରେ 4 ନମ୍ବର କହିଛି ପଢ଼ିବାକୁ, ପଢ଼ିଦେବା। ବରଷା ଜୋରରେ ହେଉଥାଏ। ବାଘ ମାମୁଁ ବଜାରକୁ ଯିବାକୁ ମନ କଲା, ହେଲେ ଯିବାକୁ ବାଟ ନାହିଁ। ସେ ଗୋଟିଏ ସାରୁ ପତର ଆଣିଲା, ତାକୁ ଛତା କରି ବଜାର ବାହାରିଲା। ବାଟରେ ଗଲାବେଳେ ବିଲୁଆ ତାକୁ ଦେଖିଲା। ସେ ଫିକ୍କିନା ହସିଦେଲା। ବାଘ ମାମୁଁ ତା ପଛରେ ଗୋଡ଼ାଇଲା। ବିଲୁଆ ଡରିଯାଇ ନିଜ ଗାତରେ ପଶିଗଲା। ହେଲେ ବାଘ ମାମୁଁ ହାତରେ ଆଉ ଛତା ନଥିଲା। ସେ ଓଦା ସରସର ହୋଇ ନିଜ ଘରକୁ ପଳାଇଗଲା। ତାର ବଜାର ଯିବା ସେତିକିରେ ରହିଲା। ବାহ, ବଢ଼ିଆ କଥା ଥିଲା, ଆମେ ପଢ଼ିଦେଲେ। ତ ଏଥିସହିତ ପାଠ 123 ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.